ପୁରୁଷ।
ହଁ।
ଏ ବ୍ରହ୍ମଜ୍ଞାନ କଥା ହେଲା ଭାଗବତ।
ଆଚ୍ଛା।
ଭାଗବତ ହେଲା ଆଜ୍ଞା ଚାରିଟା ଅକ୍ଷର।
ହଁ, ଭାଗବତ।
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ।
ହଁ। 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 ତତ୍ତ୍ୱ।
ଭାବ କଲେ ଜ୍ଞାନ ଉଦୟ ହୁଏ।
ଆଚ୍ଛା। ବେଶ।
ଜ୍ଞାନ ଉଦୟ ହେଲେ ବ୍ରହ୍ମକୁ ଚିହ୍ନିବୁ।
ହଁ। ବେଶ।
ବ୍ରହ୍ମକୁ ଚିହ୍ନିଲେ ତତ୍ତ୍ୱଦର୍ଶୀ ହେବୁ। ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ କହିଥିଲେ ଆଉ ଥରେ କଣ ଡବଲ କରିବା ପାଇଁ ମୁଁ ଇଚ୍ଛା କରୁନି।
ହଁ। ନାଇଁ ନାଇଁ।
କହିବା କଥା, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ତାହା ଅଛି।
ଯଦି ବୃକ୍ଷ ଅଛି, ଭାଗବତ ହେଲା ଗୋଟିଏ ବୃକ୍ଷ।
ବେଶ।
ଏ ଶରୀରଟା ହେଲା ଗୋଟିଏ ବୃକ୍ଷ।
ହଁ ହଁ।
ବ୍ରହ୍ମଗଣ୍ୟ କଥା ଯେ କି ଭାଗବତରେ ଯଦି ଗୋଟିଏ ବୃକ୍ଷ ହେଲା, ବୃକ୍ଷର ହେଲା ଶାଖା ପ୍ରଶାଖା ଅଛି।
ହଁ। ଆଚ୍ଛା।
ଇଏ ଭାଗବତର ଶାଖା ପ୍ରଶାଖା ଯେ କି 12 ସ୍କନ୍ଦ, 12ରୁ ହେଲା ଆଜ୍ଞା 13 ସ୍କନ୍ଦ।
ହଁ। ହଁ।
ଯଦି 13 ସ୍କନ୍ଦ ରହିଲା, ଏ 13 ସ୍କନ୍ଦ ଏ ଶରୀର ଭିତରେ ରହିଲା କୋଉଠି?
କୋଉଠି?
ଆଜ୍ଞା, ପ୍ରଥମ ସ୍କନ୍ଦ ତାଳୁ କହି ଗୋବିନ୍ଦ, ଦ୍ୱିତୀୟ ଲଲାଟ ବୋଲା,
ପାଇ ଗୋବିନ୍ଦ।
ଆଉ ତୃତୀୟ କର୍ଣ୍ଣ ବଲି ଦାନ ଗୋବିନ୍ଦ, ଚତୁର୍ଥ ଚକ୍ଷୁ ଯେ ପ୍ରମାଣ ଗୋବିନ୍ଦ, ପଞ୍ଚମେ ନାସା ଯେ ହୋଇଲା ଗୋବିନ୍ଦ, ଷଷ୍ଠରେ ମୁଖ ବୋଲାଇଲା ଗୋବିନ୍ଦ, ଆଉ ଅଷ୍ଟମେ ହେଲା କଣ୍ଠ ଦେଶ, ନବମେ ହୃଦୟ ପ୍ରକାଶ, ଦଶମେ ଲାଭି ଯେ ହୋଇଲା, ଏକାଦଶ ଇନ୍ଦ୍ରିୟ କହଲା। ଆଜ୍ଞା, ଏକାଦଶ ଇନ୍ଦ୍ରିୟ କହି ଦ୍ୱାଦଶ ବାୟୁ ସୂତ୍ର ନେଇ। ଇଏ ହେଲା ଦ୍ୱାଦଶ ସ୍କନ୍ଦ।
ଆଚ୍ଛା।
ତ୍ରୟୋଦଶ ସ୍କନ୍ଦ ହେଲା ଶୂନ୍ୟ ଯେ ଶୂନ୍ୟ ମହାଶୂନ୍ୟ, ତତି ଉପରେ ନିରଞ୍ଜନ, ନିରଞ୍ଜନ ଉପରେ ଜ୍ୟୋତି, ଜ୍ୟୋତି ଉପରେ ସଂଜ୍ୟୋତି ଭଗବାନ।
ହଁ।
ଇଏ ଗଲା ତ୍ରୟୋଦଶ ସ୍କନ୍ଦ।
ଆଚ୍ଛା।
ଇଏ ହେଲା ଆଜ୍ଞା ଉଲଟ ବୃକ୍ଷ କଥା।
ହଁ, ଛାଡ଼ି ଆସ। ହଁ।
ପରମ ବ୍ରହ୍ମ ବ୍ରହ୍ମ ଏ ଭାଗବତ।
ପରମ ବ୍ରହ୍ମ ବ୍ରହ୍ମ।
ଆଜ୍ଞା, ପ୍ରଥମ ଦ୍ୱିତୀୟ ପାଦରେ ରହିଲା ପଣ୍ଡିତ, ପ୍ରଥମ ଦ୍ୱିତୀୟ ପାଦରେ ରହିଲା, ତୃତୀୟ ଗୁହରେ ହୋଇଲା ସ୍ଥିତ।
ଆଚ୍ଛା। ହଁ। ପରମ ବ୍ରହ୍ମ ବ୍ରହ୍ମ।
ଆଜ୍ଞା, ଚତୁର୍ଥ କୋଟିରେ।
ପଦକ।
ପରମ ବ୍ରହ୍ମ।
ଆଜ୍ଞା, କହିବା କଥା ଭାଗବତ ଏଇଭଳି ଅଛି, ଆଗକୁ ଅଛି, ଆଉ ଆଗକୁ ଯାଉନି।
ହଁ। ଆଚ୍ଛା, ଭାଗବତ। ହଁ, ସବୁଦିନ ନିତ୍ୟାନ୍ତ ଅଭ୍ୟାସ କରିବା ଦରକାର।
ତେଣୁ ଭାଇ ମୋର କହିଲା ପ୍ରତିଦିନ କାହିଁକି ଆମେ ପଢିବା, ପଢିବାର ତାତ୍ପର୍ଯ୍ୟ ହେଲା
ହଁ, ଛାଡ଼ି ଆସ, ଛାଡ଼ି ଆସ। ହଁ, ଲେଖା ହଉଛି ପରା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଏଇ ସାଧାରଣ ଜ୍ଞାନ ନାହିଁ ତମର।
ହଁ, ଆଜ୍ଞା, ତାଙ୍କରି କଥା, ତାଙ୍କରି କଥା। ହଉ, ଦ୍ୱାରକ୍ଷକ କଥା ଥିଲା।
ଆଜ୍ଞା, ବାଞ୍ଛାସି ଜିନାନଞ୍ଜତା ବିହାୟ ନବାନି ଗୃହଣାତି ନରପରାଣୀ ଯତ୍ତା ଶରୀରାଣି ବିହାୟ ଜିନ୍ନାନି ସଂଜାତି ନବାନି ଦଇ।
ହଁ ହଁ, ଆଚ୍ଛା,
ଏ ଯେତେବେଳେ ଏ ଜୀବ ହେଲା ଯେ କି ଅମର, ସତ ମିଛ ଏ ଲୋପ ହୋଇ ଆତ୍ମାର ବିନାଶ ନୁହେଁ।
ହଁ,
ଆତ୍ମା କେବେ ଦେଖି ମରେ ନାହିଁ, ଅମର, ଅଜର ଅମର।
ଆଚ୍ଛା ଆଚ୍ଛା,
ସମୁଦ୍ରର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଆତ୍ମାର ସେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ।
ହଁ, ବୃଦ୍ଧି ନାହିଁ।
ତେଣୁ ଇଏ ଯେତେବେଳେ ପିଣ୍ଡଟି ଅରୁଚିକର ଲାଗେ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚିଲା ଅନ୍ୟ ଗୋଟେ।
ହଁ, ଆଚ୍ଛା, ନାଇଁ ନାଇଁ ନାଇଁ, ଆଚ୍ଛା, ଛାଡ଼ି ଆସ।
ଭାଇ ଯାଉନି ତମ କଥାରେ, ତମ ପ୍ରଶ୍ନ ଉତ୍ତର ଠିକ ଗଲା।
ହଁ, କଥା ବିଷୟ ଉପରକୁ ଯିବା।
ଆଉ ଗୋଟେ କଥା କଣ କହିବ? ବିଷୟ ଯିବା, ବିଷୟ କଥା ଆଜ୍ଞାଙ୍କର ଆଉ ଟିକେ ମନ ଟିକେ ଜ୍ଞାନ କରିବ, ଟିକେ ଜ୍ଞାନ କରିବ। ଜ୍ଞାନୀ
ଜ୍ଞାନୀ ଜନେ,
ଦେବା ତତ୍ତ୍ୱ ପୁରାଣ ଭାବ।
ଜ୍ଞାନୀ ଜନେ।
ଆଜ୍ଞା କହିବା କଥା ବାପା ଥାଇ ଯାର ଜଗିଏ।
ହଁ
ଆମେ ଆଉ ଆଗକୁ ଯିବା କଣ? ଏମିତି ତ କେତେ ପୁରାଣ କଥା ଅଛି, ସିଆଡ଼େ ଯାଉନି। ମହାଭାରତ କଥା ତମରି କଥା କହୁଛି।
ହଁ
ଅବିବାହିତ ସମୟରେ କର୍ଣ୍ଣକୁ ଜନ୍ମ କଲେ, ଯିଏକି ଦୁର୍ବାସାଙ୍କ ମାଳରେ କୁନ୍ତି
ହଁ, ବେଶ। ସୂର୍ଯ୍ୟଙ୍କର ପୁତ୍ର କର୍ଣ୍ଣ।
କର୍ଣ୍ଣକୁ ଜନ୍ମ।
ହଁ ହଁ, ଛାଡ଼ି ଆସ।
ଦ୍ୱିତୀୟରେ ଯୁଧିଷ୍ଠିର, ତୃତୀୟ ଯାଇକି ଭୀମ, ତାପରେ ଅର୍ଜୁନ ସିଆଡ଼େ ଗଲା।
ଗୋଟିଏ ତ ପ୍ରମାଣ। ହଁ, ର ହବ।
ଗୋଟି ଗୋଟି ତମରି କଥା ଅଛି, ଆହୁରି ପୁରାଣ କଥା ଅଲଗା।
କେତେ ଫେଣୁଛୁ? ଗୋଟିଏ ତ ଉତ୍ତର କଲୁ। ଆଚ୍ଛା, କଥା ହବ ପିଲା ଭାଇ ଛାଡ଼ିଛନ୍ତି ସେଇଠି।
କଥା ହେବା ପାଇଁ ଆସିଛି ଝିଅ, କଥା ହବୁ, ଅରୁଆ କିଛି କରିବୁନି।
ହଁ,
ହବ ନାଇଁ।
ପଳା କୁଆଡ଼େ ଶୁଣୁଛୁ? କହିଲା ମୁଁ ସେମିତିଆ ଟୋକା ନୁହଁ।
କିଏ କିଏ?
ସେ
ସେ କହିଲା ତୁ ହଁ କଲୁ।
ନାଇଁ, ସେମିତିଆ ପିଲା ସେ ନୁହଁ।
ହେ ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ, ମନର ତୁମରି ଠାରେ।
ଭରି ଦେ ଲବଣ ଝରଣା, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ। ମୁନାଇ, ମନ ରହିଗଲା ତମ ବାବୁଙ୍କ ପାଖରେ।
ଏଇ ଟୋକାଟା ଭଲ ହେଇଥିବ, ନହେଲେ କିଆ ମନଟା ଯିବ ହିଆଡ଼େ। ସାରେ ରହିଛି ତମ ଉପରେ।
କଣ ମୋ ଉପରେ ରହିଛି?
ମନ
କଣ ମୋ ଉପରେ ରହିଛି?
ମନ କହ, ମତେ କହୁନ, ସେ କଥା ହଉଛନ୍ତି ଇଆଡ଼େ କହୁନ ସାରେ, ମତେ କହୁନ ଇଆଡ଼େ।
ପାରକ୍ଷ କହ। ଆରେ ମୋ ପାଖରେ ତା ମନ ନାହିଁ ତ ଯିଏ ଆସିଥିଲା କଥା ହେବା ପାଇଁ, କଥା ସରିଲା, ଫେରସ୍ତ କର।
ନାଇଁ ନା। ହଁ, ଯିବ ହରି।
କହିଲା ଯା ଯା ଫେରିଯା, ଯା ଯା ଫେରିଯା, ଫେରିଯା ନନ୍ଦ ତୁ ପୂଜା।
ହଉ ଆଜ୍ଞା, କହିବାର ତାତ୍ପର୍ଯ୍ୟ ବିଷୟବସ୍ତୁରେ ଚାଲ। ହଁ ଆଜ୍ଞା, ଆପଣଙ୍କର ଯାହାର ଅବଶୋଷ ରହୁଛି ବସା ଘରକୁ ଯିବେ, ମୋ ସହିତ ଆଲୋଚନା କରିବେ। ଏ ମଝିରେ ମଝିରେ ବ୍ରେକ୍ କରିବା ମାନେ ମୋର ଆଗକୁ ଯିବାଟା ଅସମ୍ଭବ।
ନାଇଁ ଆଜ୍ଞା, ଗୋଟିଏ ମାଧ୍ୟମ ଦେଇକି ଗଲା ବେଳକୁ ଜନ୍ଦା କହୁଥିବ ଆସ ଆସ।
10 ଥର ଆପଣଙ୍କର ବ୍ରେକ୍ କରୁଛି।